ଗଜାନନ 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 ଗଜମୁଖମ୍।
ଗଜାନନ ଗଜାନନ ଗଜାନନ।
ଡିଏଭି ବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ଉତ୍ସବ ଅଭିନ୍ୟ"ପାଳିତ। ଡିଏଭି ପବ୍ଲିକ ସ୍କୁଲ କାଂଶବାହାଲର ତ୍ରୟୋଦଶତମ ବାର୍ଷିକ ଉତ୍ସବ ସନ୍ଧ୍ୟା 6 ଘଟିକା ସମୟରେ ବିଦ୍ୟାଳୟ ପରିସରସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଅତି ହର୍ଷ ଉଲ୍ଲାସର ସହିତ ନୃତ୍ୟ, ସଙ୍ଗୀତ ଓ ଅଭିନୟର ଅତି ଉଚ୍ଚ କୋଟିର ପ୍ରଦର୍ଶନ ସହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରୀନା ମହାପାତ୍ର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅତିଥିମାନଙ୍କୁ ଶ୍ରଦ୍ଧା ସମ୍ମାନର ସହ ପ୍ରଦର୍ଶନୀ ସ୍ଥଳକୁ ପାଛୋଟି ଆଣିଥିଲେ। ଏ କାର୍ଯ୍ୟକ୍ରମରେ ଡକ୍ଟର ସବ୍ୟସାଚୀ ଦାସ, ପରାମର୍ଶଦାତା ତଥା ଗୁଣବତ୍ତା ନିୟନ୍ତ୍ରଣ ବିକ୍ରେତା ବିକାଶ, ଏଲ୍ଏନ୍ଟି କାଂଶବାହାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଏଭି ସଂସ୍ଥାନ ଓଡ଼ିଶା ଜୋନ୍ ଏର ଆଞ୍ଚଳିକ ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ଏଲ୍ଏମ୍ସି କମିଟିର ସଦସ୍ୟ ଶ୍ରୀଯୁକ୍ତ ଲୋକନାଥ ପାଣିଗ୍ରାହୀ, Senior Deputy General Manager L&T କାଂଶବାହାଲ Shriyukta Ajay Kumar Sinha, Deputy General Manager ମୁଖ୍ୟ ଏଚ୍ଆର୍ ଏବଂ ଆଇଆର୍ ଏଲ୍ଏନ୍ଟି କାଂଶବାହାଲ ଓ ଶ୍ରୀଯୁକ୍ତ ପ୍ରତିମ ରାୟ, ଏକ୍ଜିକ୍ୟୁସନର ସିନିୟର ମ୍ୟାନେଜର ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ରୂପେ ଛାଟନପାଲି ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ପଟେଲ, ପାରାଦୀପ ୟୁନିଟ୍ର ଇଫ୍କୋର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, କାଂଶବାହାଲସ୍ଥିତ ଉତ୍ତମଲ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ଓଷା ଏବଂ କାଂଶବାହାଲସ୍ଥିତ ସୁଶୀଳା କଶ୍ୟପ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ସୁନୀତା ତଥା ସହସ୍ରାଧିକ ଅଭିଭାବକ ବୃନ୍ଦ ଯୋଗ ଦେଇଥିଲେ। ଅତିଥି ବୃନ୍ଦଙ୍କ ଭବ୍ୟ ସ୍ୱାଗତ ପରେ ମୁଖ୍ୟ ଅତିଥି ଡକ୍ଟର ସବ୍ୟସାଚୀ ଦାସ ସମ୍ମାନିତ ଅତିଥି ଓ ଅନ୍ୟ ମାନ୍ୟଗଣ୍ୟ ଅତିଥି ବୃନ୍ଦଙ୍କ ଗହଣରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ରାଓ ଧନ୍ୟବାଦ ପ୍ରଦାନ ସହ ଜାତୀୟ ସଙ୍ଗୀତ ଗାନ କରାଯାଇ ଉତ୍ସବଟିକୁ ସମାହିତ କରାଯାଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।